ବ୍ରହ୍ମପୁର ମାଟି ମା ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରିଥାଏ ମହୋତ୍ସବ। ନିଜ ଅଞ୍ଚଳର କଳା ଓ କଳାକାର ଇତିହାସ, ମାତୃଭାଷାକୁ ମଞ୍ଚ ମାଧ୍ୟମରେ ଆଗାମୀ ପିଢ଼ି ଓ ଅନ୍ୟମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବାରେ ମହୋତ୍ସବ ବାର୍ତ୍ତାବହ ହୋଇଥାଏ ବୋଲି ଗତକାଲି ଭାଟକୁମରାଠାରେ ପ୍ରଥମ ଶ୍ରୀ ଶ୍ରୀ ମା କନକଦୁର୍ଗା ଗଡ଼ ମହୋତ୍ସବକୁ ଉଦ୍ଘାଟନ କରି ବିଶିଷ୍ଟ ସମାଜସେବୀ, ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ନୂଆଦିଲ୍ଲୀର ମୁଖ୍ୟ ସଂଯୋଜକ ତଥା ମହାନ ସଂଘ ପ୍ରତିଷ୍ଠାତା ଶ୍ରୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିବା ସହ ଆୟୋଜକମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ଆୟୋଜକ କମିଟି ସଭାନେତ୍ରୀ ତଥା ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ମାଙ୍କ ପୀଠରେ ପାହାଡ଼ ଉପରେ ଏପରି ସୁନ୍ଦର ସାଂସ୍କୃତିକ ମହୋତ୍ସବ ଆୟୋଜନ ପ୍ରକୃତରେ ମହାନ ଓ ଆୟୋଜକକାରୀମାନେ ଧନ୍ୟବାଦର ପାତ୍ର। ଭବିଷ୍ୟତରେ ମାଙ୍କ ପୀଠର ଉନ୍ନତି ସହ ମହୋତ୍ସବକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଉପଦେଷ୍ଟା ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ଗଡ଼ ଓ ପୀଠର ଇତିହାସ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୈତାରୀ ବେହେରା, ଜିଲ୍ଲା ପରିଷଦ 69 ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ, ଟାଟା ପ୍ରକଳ୍ପର ଶ୍ରୀ ବିଜୟ ମହାପାତ୍ର, ସଞ୍ଜୟ ମଲ୍ଲିକ ଓ ସରପଞ୍ଚ ଶ୍ରୀମତୀ ମନମୋହିନୀ ପଲେଇ ଯୋଗ ଦେଇଥିଲା ବେଳେ ସଭାପତି ଶ୍ରୀ ସୁନୀଲ କୁମାର ଦାସ, ଉପସଭାପତି ଶୈଲେନ୍ଦ୍ର କୁମାର ଦାସ, କୋଷାଧ୍ୟକ୍ଷ ଶ୍ରୀ କମଳ ଲୋଚନ ବେହେରା ମଞ୍ଚାସୀନ ଥିଲାବେଳେ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ଛଇଆ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସଞ୍ଜୟ ଜେନା, ପ୍ରସନ୍ନ କୁମାର ସାହୁ, ଶଙ୍କର ସ୍ୱାଇଁ, ନରେଶ ବେହେରା, ସରୋଜ ପଣ୍ଡା, ଧୀରେଶ ପଣ୍ଡା, ସିଦ୍ଧାର୍ଥ ସ୍ୱାଇଁ, ପ୍ରକାଶ ପଣ୍ଡା, ଆକାଶ ସ୍ୱାଇଁ, ଲମ୍ବୋଧର ସାହୁ, ଶିବରଞ୍ଜନ ତ୍ରିପାଠୀ, ଡୁଡୁଲ ଡିଜେ, ସୁନୀଲ ଭୂଇଁଆ, ଶୁଭମ ପ୍ରଧାନ, ଦୀପକ ପ୍ରଧାନ, ବିମଲ ସାହୁ, ସିଲୁ ସ୍ୱାଇଁ, ଦୁଷ୍ମନ୍ତ ବେହେରା, ଅମନ ବେହେରା ପ୍ରମୁଖ ଏହି ବିଶାଳ ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହ ପରିଚାଳନା କରିଥିଲେ। ସ୍ଥାନୀୟ ଓ ବାହାରୁ ଆସିଥିବା ଓଡ଼ିଶୀ, ସମ୍ବଲପୁରୀ, ମଡର୍ଣ୍ଣ ନୃତ୍ୟ ସହ ଗୀତକାର ଓ କମେଡିଆନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନ ମୋହିଥିଲା। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odia.